ସିନେମାଟା ବହୁତ ବଢ଼ିଆ ହେଇଛି ଆଣ୍ଡ ଏଇଟା ଲୁବୁନ ଟୁବୁନ ପ୍ରଡକ୍ସନ୍। ଆଉ ଆପଣ ସମସ୍ତେ ଜାଣିଥିବେ, ଲୁବୁନ ଆମର ଅଲରାଉଣ୍ଡର, କୋରିଓଗ୍ରାଫିଠୁ ନେଇକି ସ୍କ୍ରିପ୍ଟ ରାଇଟିଂଠୁ ନେଇକି ଆଉ ଡିରେକ୍ସନଠୁ ନେଇକି ସବୁ ସେ କରିଦେଉଛନ୍ତି। ଆଣ୍ଡ ଆମର ମେନ୍ ଭୂମିକା ରହିଛି ଯିଏ ସ୍କ୍ରିପ୍ଟ ଲେଖିଛନ୍ତି, ଯିଏ ଆମର ସଞ୍ଜୟ ମହାକୁଟ ସାର୍ ଆଣ୍ଡ ବଦ୍ରି ଭାଇ ଆମର ପ୍ରଡ୍ୟୁସର। ଆଉ thank you. ଆଉ ଏଥିରେ ମୋର ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଗୋଟେ ଅଛି। ସମସ୍ତେ ବହୁତ କଷ୍ଟ କରୁଛୁ ଏଇ ମୁଭିଟାକୁ ନେଇକି। ଆଉ ଏଇଟା ଦିୱାଲିରେ ରିଲିଜ୍ ହବ, ନିଶ୍ଚୟ ଆସିକି ଦେଖିବେ। ମୋର ଏଥିରେ ନେଗେଟିଭ କ୍ୟାରେକ୍ଟର ରହିଛି ଗୋଟେ ଆଣ୍ଡ ବହୁତ ସସ୍ପେନ୍ସ ବି ରହିଛି। ଆଉ ସବୁ କଥା ରିଭିଲ୍ କରିହବନି।
ତାମାନେ ହିରୋଇନ ଯୋଉ ଏମିତି ପଟରେ ପୋଷ୍ଟରରେ ଠିଆ ହେଇଛନ୍ତି, ଆପଣଙ୍କ ହାତ ଅଛି?
ହଁ, ମୋର ମେଜର ହାତ ଅଛି ସେଇଥିରେ। ସିଏ ଏଇ ଯୋଉ ହଣାହଣିରେ ମୋର ବହୁତ ବଡ଼ ସେଇଥିରେ ମେଜର ହାତ ଅଛି। ସିଏ ନହେଲେ ବହୁତ ଭଲ ଝିଅ। ସିଏ ରାଗିକି ହାଣିଛନ୍ତି, ମାନେ ପୁରା ପଇଡ଼ ହାଣିଲା ଭଳିଆ ହାଣି ପକେଇଛନ୍ତି ସମସ୍ତେ।
ଆପଣ ତାକୁ ହେଲ୍ପ କରୁଛନ୍ତି ନା ହାଣିବାରେ?
ନା, ମୁଁ ହଣା ଖାଉଛି, ମେ ବି ଖାଉଛି, ନ ଖାଇ ଅଛି, ସସ୍ପେନ୍ସ ଅଛି, ରିଭିଲ୍ କରିହବନି।
ନା, ଆପଣ କରିଦେଲେ, ଆପଣ କଣ ଖାଉଛନ୍ତି ତାହେଲେ? ଆଚ୍ଛା ଭାଇ, କେତେ ଭଲ ପାଇବା ମିଳିବ ବୋଲି ଲାଗୁଛି?
ନିଶ୍ଚୟ, ଦର୍ଶକ ବହୁତ ଭଲ ପାଇବେ ଫିଲ୍ମକୁ, କାହିଁକି ଯେ ମାନେ ଗୋଟେ ବହୁତ ହି ବଢିଆ ମାନେ ଆକ୍ସନ ଅଛି ପୁରା, ମାନେ ଡ୍ରାମା ଅଛି। ଏମିତି ନାହିଁ ଯେ ପୁରା ମାନେ ଲଭ୍ ଷ୍ଟୋରି ଇଏ ସବୁ, ମାନେ ବହୁତ ହି ମାନେ ଲୋକ ଅଡିଏନ୍ସ ପୁରା ସେଇଥିରେ ଜଡ଼ିତ ରହିବେ ପୁରା ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ।
ଭେଟ ହେଉଛନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରୁ। ନିହାତି ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦରେ ବୈଦ୍ୟନାଥ ଦାସ ଏଇଠି ପହଞ୍ଚିଛି। ତ ବାସ୍ତବ ସିନେମା ତ ଏହା କହିବି, ଗୋଟେ ନିଆରା ସିନେମା। କାରଣ ଯେତେବେଳେ ଲୁବୁନ ଟୁବୁନ ମୋତେ ସବଜେକ୍ଟ ଶୁଣାଉଥିଲେ, ସେତେବେଳେ ହିଁ ଉତ୍କଣ୍ଠା ଥିଲା ଯେ ମୁଁ ଏ ସିନେମା ପାଇଁ ନିହାତି ଗୀତ କରିବା ଆବଶ୍ୟକ। ଆମେ ବହୁତ ସାରା ସିନେମା କରୁ କମର୍ସିଆଲ ହିଟ୍ ପାଇଁ, କିନ୍ତୁ କିଛି କିଛି ସିନେମା ନିଜର ଶାନ୍ତି ପାଇଁ କରିବାକୁ ପଡ଼ିଥାଏ। ସେଭଳିଆ ସିନେମା ଶାନ୍ତି ଦେବ ଯେ ମୁଁ ଏଭଳିଆ ସିନେମା ଗୋଟେ ପାର୍ଟ ହେଇଛି। ତେବେ ମୋ ପାର୍ଟ ଗୀତ କଥା ସେୟା କହିବି ଯେ କିଛି ଅଲଗା କରିବାର ପ୍ରଚେଷ୍ଟା ଏବେ ମଧ୍ୟ ଜାରି ରହିଛି। ଯଦି ଆପଣଙ୍କୁ ଗୀତ ଭଲ ଲାଗୁଛି, ତେବେ ନିହାତି ଲାଇକ୍ କରିବେ ଏବଂ ଆଉ ପାଞ୍ଚ ଜଣଙ୍କୁ ଗୀତକୁ ଶୁଣିବା ପାଇଁ ବାଧ୍ୟ କରିବେ। ଆଉ ଯଦି ଖରାପ ହେଉଛି, ମୋତେ ଆଉ ଥରେ ମିଡ଼ିଆ ମାଧ୍ୟମରେ ପଚାରନ୍ତୁ, କାହିଁକି ବୈଦେହୀ ଗୀତ ଖରାପ କରିଛନ୍ତି। ତେଣୁ ମୁଁ ତାର ଉତ୍ତର ଦେବି। ସେଇଭଳିଆ ଲୁବୁନ ଟୁବୁନ ପଚାରିବେ, ଯଦି ଫିଲ୍ମ ଭଲ କରିଛି, ଲୁବୁନ ଟୁବୁନକୁ ଆପଣ ଧନ୍ୟବାଦ ଦେବେ। ଯଦି ଖରାପ କରି, ତାକୁ ପଚାରିବେ କାହିଁକି ସିନେମା ଖରାପ କରିଛ। କାରଣ ଏବେ ଓଡ଼ିଆ ସିନେମାରେ ଭଲ ସମୟ ଦେଇ ଗତି କରୁଛି, ଭଲ ସିନେମା ଏବେ ଆସିବା ଦରକାର। କାରଣ ଦୁଇଟା ଭଲ ସିନେମା ଭିତରେ ଯଦି ଆଉ ଦୁଇଟା ଖରାପ ସିନେମା ଆସୁଛି, ତେବେ ପୁଣି ଆମ ଗ୍ରାଫ ତଳକୁ ପଳାଇବ। ତେଣୁ ଏବେ ସମୟ ଆସିଛି ସମସ୍ତେ ଭଲ ସିନେମା କରିବା ଆବଶ୍ୟକ। ତେଣୁ ମୁଁ ଭାବୁଛି ଏ ସିନେମା ନିହାତି ଭଲ ହେଇଛି। ମୁଁ କହିବିନି ଯେ ବହୁତ ଭଲ ହେଇଛି, ଆପଣ ଦେଖନ୍ତୁ। ମୁଁ ଭାବୁଛି ଭଲ ହେଇଥିବ ବୋଲିକି ଆପଣମାନେ ତା ନିର୍ଣ୍ଣୟ ନେବେ, ଭଲ ହିଁ ଖରାପ ହେଇଛି। ତେବେ ଗୀତରେ ଏଥର ଚାରି ଗୋଟି ଗୀତ ଅଛି, ଯାହାକୁ ସବୁ ଗୀତ ହ୍ୟୁମାନ ସାଗର ଗାଇଛନ୍ତି, ଯାହା ଗୀତ ଲେଖିଛନ୍ତି ଅରୁଣମତୀ ଏବଂ ନିହାର ପ୍ରିୟାଶିଷ ଏବଂ ଆରେଞ୍ଜମେଣ୍ଟରେ ଅନିଲ ଏବଂ ଅଜୁ କରିଛନ୍ତି। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ। ଗୋଟେ ସ୍ୟାଡ୍ ସଙ୍ଗ, ଗୋଟେ ଟାଇଟଲ୍ ଟ୍ରାକ୍ ଏବଂ ରୋମାଣ୍ଟିକ୍ ଏବଂ ଡ୍ୟାନ୍ସ ନମ୍ବର ଅଛି। ସବୁ ଗୀତ ଫିଲ୍ମ ସହିତ ଆପଣ ଗୀତକୁ ଦେଖିଲେ ଗୀତ ଭଲ ଲାଗିବ। ଆଶା କରିବି ଏ ଫିଲ୍ମକୁ ଏବଂ ଗୀତକୁ ବହୁତ ଭଲ ପାଇବା ଦେବେ। ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ?
ଏଇ ସିନେମାରେ, ବାସ୍ତବ ସିନେମାରେ ସେମିତି ଟାଇପ୍ର ଗୀତ ହେଇନି, ଡାନ୍ସ ନମ୍ବର ଗୀତ ନାହିଁ, ରୋମାଣ୍ଟିକ୍ ଗୀତ, ସିନେମାକୁ ମାଗୁଥିବା ଗୀତଟି ହେଇଛି, ଚାରିଟା ଯାକ ଗୀତ। ଆଉ ମୁଁ ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର ଜଣାଇବୁ। ଏବଂ ଦ୍ୱିତୀୟରେ ଆମର ମିଡ଼ିଆ ଭାଇମାନେ, ସମସ୍ତଙ୍କର ସପୋର୍ଟ ନଥିଲେ ବୋଧେ ଆମେମାନେ ଆପଣମାନଙ୍କ ସାମ୍ନାକୁ ଆସିନଥାନ୍ତୁ, ତାଙ୍କୁ ବି ବହୁତ ସାରା ନମସ୍କାର ଦେବୁ। ଆଉ ଦର୍ଶକ କଥା ଏତିକି କହିବି ଯେ ବନସ୍ୱର୍ଣ୍ଣ ଏଣ୍ଟରଟେନମେଣ୍ଟ ଏବଂ LT production ଆସୋସିଏଟ୍ରେ ଏ ସିନେମାଟିର ଟାଇଟଲ୍ ରହିଛି ବାସ୍ତବ। ତ ଫାଇନାଲି ବାସ୍ତବ ଫିଲ୍ମ ରିଲିଜ୍ ହେବାକୁ 2025ରେ ଆମେ ଚେଷ୍ଟା କରିଥିଲୁ ଯେ ରଥଯାତ୍ରା ବେଳେ ରିଲିଜ୍ କରିବୁ ବୋଲି, ତ ସେ କିଛି କାରଣବଶତଃ ହେଇପାରିନଥିଲା। ଫାଇନାଲି ଦିୱାଲି, ଦୀପାବଳି ଦିନ 2025 ଅକ୍ଟୋବର 18 ତାରିଖ ଦିନ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଅଲ୍ ଓଭର ଓଡ଼ିଶା। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ଲୁବୁନ ଟୁବୁନକୁ ଯେମିତି ଗୀତରେ ଭଲ ପାଇବା ଦେଇଛନ୍ତି, ସେମିତି ଏଇ ସିନେମା ବାସ୍ତବ ସିନେମାକୁ ଭଲ ପାଇବା ଦେବେ। କାହିଁକିନା ଏ ସିନେମାରେ ପାରିବାରିକ କାହାଣୀ ଅଛି, ଲଭ୍ ଅଛି, ଇମୋସନ୍ ଅଛି, ଥ୍ରିଲର ଅଛି, ସସ୍ପେନ୍ସ ଅଛି, ସବୁ ପ୍ରକାର ପେଣ୍ଟାପେଣ୍ଟି ସବଜେକ୍ଟଟା ପୁରା କରିଛୁ। ବହୁତ କମ୍ ସମୟ ଭିତରେ ସୁଟିଂ କରିଛୁ, ଏଡିଟ୍ କରିଛୁ।
ଆଣ୍ଡ ଫାଇନାଲି ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର।
ବହୁତ ଆଲବମ୍ ଆଣିଛନ୍ତି, ମାର୍କେଟରେ ସୁପର ହିଟ୍। ଏପର୍ଯ୍ୟନ୍ତ ସେ ଆଲବମ୍ ଏବେ ଆଉ କିଛି ଆସୁନି କଣ ପାଇଁ?
ଆଲବମ୍ ଆସୁନି ତ ନୁହଁ, ଆସୁଛି, ବଟ୍ ଏବେ ଯୋଉଟା ଆପଣ ଭାବୁଛନ୍ତି କମ୍ ଆସୁଛି ବୋଲି, କମ୍ ନୁହଁ, ସେମିତି ଆଲବମ୍ ଆସୁଛି। Because ଏବେ ଘରେ ଘରେ ମ୍ୟୁଜିକ୍ ଭିଡ଼ିଓ ତିଆରି ହେଲାଣି। ତ ଦର୍ଶକମାନେ ଯେତେବେଳେ ଦେଖୁଥିଲେ ଆମେ ମ୍ୟୁଜିକ୍ ଭିଡ଼ିଓ ବନଉଥିଲୁ, ବର୍ତ୍ତମାନ ଦର୍ଶକ ବି ମ୍ୟୁଜିକ୍ ଭିଡ଼ିଓ ବନେଇଲେଣି।
ନମ୍ବର କହିଲେ ଲୁବୁନ ଟୁବୁନକୁ ବୁଝାଏ।
ଆଜ୍ଞା।
ଲୁବୁନ ଟୁବୁନ ଗଲେ କୁଆଡ଼େ ମାର୍କେଟ?
ନା, କୁଆଡ଼େ ଗଲେ ଆପଣମାନଙ୍କ ସାଙ୍ଗରେ ହିଁ ଆମେ ଅଛୁ, ଏଇଠି ଅଛୁ। ଲୁବୁନ ଟୁବୁନ ସେମିତି ଗୀତ କରୁଛନ୍ତି, ଅନ୍ୟ ଟିଭି ଚ୍ୟାନେଲ ବି ଗୀତ କରୁଛନ୍ତି। ମ୍ୟୁଜିକ୍
ଗଣେଶ ପୂଜା, ଦଶହରା ଆସିଲା ମାନେ ଲୁବୁନ ଟୁବୁନର ଗୀତ ବାଜୁଥିବ ସେଠି, କିନ୍ତୁ ଏବେ ଶୁଣିବାକୁ ମିଳୁନି।